ଆପଣଙ୍କର ପରିଚୟ ଟିକେ ଦଉନ୍।
ପଦ୍ମଲୋଚନ ବେହେରା।
ଇ ଜାଗାର ଜିଲ୍ଲାପାଳ ଅଫିସ ଆସିଛନ୍, ଛାତ୍ରଛାତ୍ରୀ ମାନଙ୍କ ତାଙ୍କର ଭବିଷ୍ୟତ ଇ ଜାଗାର ପ୍ରିନ୍ସିପାଲ ତାକୁ ମିସବିହେଭ କରୁଛନ୍, ସେ ଉପରେ ଟିକେ
ପଚାରନ୍ତୁ। ନାଇଁ, ପିଲାଙ୍କୁ ପଚାରନ୍ତୁ।
ଆମେ ରେଲି କରିକିରି ଆସିଥିଲୁ। ସାର୍ ଆମ ସାଙ୍ଗେ କଥା ହେଲେ, ଆମକୁ ବୁଧବାର ଦିନ ତକ ଟାଇମ୍ ଦେଇଛନ୍। ଆଉ ଯଦି ବୁଧବାର ଦିନ ତକ ଆକ୍ସନ୍ ନାଇଁ ନେଲା, ଆମେ ଫେର୍ ଆସିବୁ ସେ ଜାଗାରେ। ଆମେ ୱେଟ୍ କରିଛୁ ଆଉ ଆମେ ଚାହୁଁଛୁ ଜଲ୍ଦି ଜଲ୍ଦି ଟିକେ ଆକ୍ସନ୍ ନିଆଯାଉ, ଯେତେ ସମ୍ଭବ ଜଲ୍ଦି ହେବା ଟିକେ ଆକ୍ସନ୍।
ଆଜିର ଦାବି କାଣା ଥିଲା?
ଆଜିର ଦାବି ଥିଲା କି ହେଇ ଗୋଟେ ଦାବି ଅଛି, ପ୍ରିନ୍ସିପାଲ ବାହାରକେ ଯାଉ ବୋଲି। ଆମେ 2 ଦିନ ତଲେ ପିଲା ହେଇ ଦାବି କରିଛୁ, ଆଜି ପିଲା ହେଇ ଦାବି କରୁଛୁ। ତ ଆମେ ଚାହୁଁଛୁ କି
କାଣା ଅସୁବିଧା ହେଲା ଯେ ପ୍ରିନ୍ସିପାଲକୁ ଆପଣ ବାହାରକେ ଖେଦୁଛନ୍?
ବହୁତ ସାରା ପ୍ରୋବ୍ଲେମ୍ ଥିଲା। ଆମେ କହିଥିଲୁ ବୋଲେ ସେଦିନ, ଆଜି ବି କହିଛୁ। ତ ଆମର ପ୍ରୋବ୍ଲେମ୍ କେ କଲେକ୍ଟର ସାର୍ ଶୁଣିଲେ ନ। ଆଉ ଆମେ ଚାହୁଁଛୁ କି ସେ ପ୍ରୋବ୍ଲେମଟା ଜଲ୍ଦି ବୁଧବାର ଦିନ ନା ହେଲେ ବିଲ ସୋମବାର ମଙ୍ଗଳବାର ଦିନ ତ ତାକେ ଆକ୍ସନ୍ ନିଆଯାଉ। ଆକ୍ସନ୍ ନିଆଗଲେ ଆମେ ବିଲ ଖୁସି ହେମୁ, ଆମର କଲେଜର ଷ୍ଟୁଡେଣ୍ଟ ମାନେ ବିଲ ଖୁସି ହେବେ।
ଆପଣଙ୍କ ନାଁ?
ମୋର ନାଁ ହେଲା କୁସୁମ ଦେରୀ।
ଆମର ଯିଏ ୱାର୍ଡେନ୍ ଥିଲେ, ସେ ଅଞ୍ଜଳି ମ୍ୟାମ୍, ସେ ଆମର ଆକ୍ଚୁଆଲି ଆମ ସପୋର୍ଟ ନେଲେ ବୋଲି, କାହିଁକିନା ସେ କହିଲେ କି ଜବରଦସ୍ତିଆ ପଇସା ଦିଅ କି 2400 ପୁରା ଆମର ଯେଉଁ କ୍ୟାଣ୍ଟିନ୍ର ଫିସ୍ ଅଛି, 2400 ଜବରଦସ୍ତିଆ ଦିଅ, ଯେ 2 ଦିନ ନ ଦେବ ତ ରଷ୍ଟିକେଟ୍ ହେବ। ଆମମାନଙ୍କୁ ନୋଟିସ୍ ପଠାଇଲେ। ବାକି ତାଙ୍କୁ ବି କହିଲେ କି ତୁମେମାନେ ପଇସା କଲେକ୍ସନ୍ କରିଦେଇଥାଅ ଝିଅମାନଙ୍କ ଠାରୁ, ଆଜି ସେମାନେ ନ ଦେବେ ତୁମେ ବି ବାହାରିଯିବ। ତ ଯିଏ କ୍ୟାଣ୍ଟିନ୍ର ଯିଏ ବି ଆସିଥିଲେ, ସେ ଆମ ସହ କଥା ହେଲେ, ତ ଆମେ ବି ତାଙ୍କ ସହ କଥା ହେଲୁ। ଯେଉଁ କଥା କଥାରେ ଯେଉଁ ଚିଲା ଚିଲି ହେଲେ ବୋଲି ସେ କହିଲେ ଯେ ତମେ ଥାଉ ଥାଉ ସେମାନେ ଏତେ କଥା ଯେଉଁ କହିପାରୁଛନ୍ତି, ଚିଲେଇ ପାରୁଛନ୍ତି, ତ ତାଙ୍କୁ କାଢ଼ିଦେଲେ। ସେ ଆମ ସପୋର୍ଟ ନେଲେ ବୋଲି ତାଙ୍କୁ କାଢ଼ିଦେଲେ ସଡନ୍।
ପ୍ରିନ୍ସିପାଲ ବିଭିନ୍ନ ସେଟା ସତ କି ମିଛ?
ହଁ, ସତ। କିନ୍ତୁ ଏବେ କାଲି ସୋମବାର ଦିନ ଯେଉଁ ଆସିଥିଲେ ବୋଲିକି ସିଏ ବହୁତ ଭଲସେ କଥା ହେଉଛନ୍ତି ଏବେ। ମାନେ ଯଦି ବି ସାମ୍ନାରେ ପଡ଼ୁଛନ୍ତି ତ ଭଲସେ, ମାନେ ତାଙ୍କ ଟୋନ୍ ବି ବହୁତ ଶାନ୍ତ ଅଛି। ନହେଲେ କିନ୍ତୁ ଆଗରୁ ବେ ବା ହେକ୍ ଭେକ୍ ସେମିତି ହିଁ କଥା ହୁଅନ୍ତି, ପୁରା ଆଙ୍ଗୁଳି ଦେଖେଇକି ପୁରା ସେମିତି ହିଁ କଥା ହୁଅନ୍ତି। କେବେ ବି ମାନେ ଏତେ ଇଏରେ ଧୀରେରେ କଥା ହୁଅନ୍ତିନି କି ମା ଝିଅ କହିକି। ସାର୍ ତ ହେଲେ ଟିକେ ମା ଝିଅ କହିକି ଆମ ସହିତ କଥା ହେଉଥିଲେ ନର୍ମାଲ ଭଏସରେ, ସେ କେବେ ବି ନର୍ମାଲ ଭଏସରେ ଆମ ସହିତ କଥା ହେଇନାହାନ୍ତି। ପୁରା ବିହେଭିୟର ତାଙ୍କର ସବୁବେଳେ ଆମ କଥା ସେ କେବେ କହିବାକୁ ବି ଦେଇନାହାନ୍ତି। ଯେବେ ୟେଲୋ ଟି ସାର୍ଟର ବି ଯେଉଁ ଆମକୁ ଜବରଦସ୍ତିଆ କହିଥିଲେ।
ସେ ବିଭିନ୍ନ ସମୟରେ କହୁଛନ୍ତି ଯେ ସମୟ କ'ଣ ସତ?
ହଁ, ସେଇଟା ସେ କହୁଛନ୍ତି। ଯେହେତୁ ସେ କଟକରୁ ଆସିଛନ୍ତି, ସାୟଦ ତାଙ୍କୁ କ'ଣ ସମ୍ବଲପୁରିଆ ଖରାପ ଲାଗୁଛନ୍ତି, କ'ଣ ଲାଗୁଛନ୍ତି। ଆମେ ବି ବାହାରୁ ଆସିଛୁ, ମୁଁ ବି ସମ୍ବଲପୁରିଆ ନୁହଁ, ମୁଁ ବି ରାଉରକେଲାର, କେନ୍ଦ୍ରାପଡ଼ା ଆମର ଗାଁ। ବାକି ମୁଁ ବି ଆସିକି ଏଠି ପଢ଼ୁଛି, ମୋତେ ବି ସେମିତି କିଛି ଇଏ ନାହିଁ। କିନ୍ତୁ ସିଏ ସେଇଠୁ ଆସି ତାଙ୍କୁ ଆସିଛନ୍ତି, ତାଙ୍କୁ କ'ଣ ଖରାପ ଲାଗୁଛି? ସେ କହୁଛନ୍ତି ସମ୍ବଲପୁରିଆ ମାନେ ମୂର୍ଖ ମାନେ, ଇଏ ମାନେ ତାଙ୍କୁ ପସନ୍ଦ ଆସୁଛି। ଯଦି ସେତେ ହିଁ ଇଏ, ସେ ଏ କଲେଜକୁ ହିଁ କାହିଁ ଆସୁଥିଲେ? ଅଲଗା କଲେଜ ବି ଯାଇପାରିଥାନ୍ତେ। ସେ ତ ଟ୍ରାନ୍ସଫର ହେଇକି ତାଙ୍କୁ ଅଲଗା କଲେଜ ଦରକାର ଥିଲା, ଯେଉଁଠି ରହିକି ତାଙ୍କୁ ଚାକିରି କରିଥାନ୍ତେ। ଯେଉଁ ବି କଲେଜରେ ଯାଇକି ଚାକିରି କରିଥାନ୍ତେ, କ'ଣ ଫରକ ପଡ଼ିଛି?
ଆପଣଙ୍କ ନାଁଟା?
ଦୀପ୍ତିମୟ ବିହାରୀ।
କରିଛନ୍।
ଆମର ତ ସାର୍ ଗୋଟାଏ ଦାବି ରହିଛି, ପ୍ରିନ୍ସିପାଲ୍ ସାର୍ଙ୍କୁ ବାହାର କରନ୍ତୁ ବୋଲି। କାହିଁକିନା ସାର୍ ବହୁତ ଅତ୍ୟାଚାର କରୁଛନ୍ତି। ଏମିତି ଅତ୍ୟାଚାର କରୁଛନ୍ତି ଯେ ସାର୍ ଆମେ ତ କହିପାରିବୁନି କିଛି। ସାର୍ ଯାହା ଯାହା କରୁଛନ୍ତି ସାର୍ ଦେଖନ୍ତୁ, ଇଏ କିଛି ବି କିଛିଟା ରଖିଛୁ ସାର୍, ଦେଖନ୍ତୁ। ଇଏ ଗୋଟେ ସାର୍ ଦେଖନ୍ତୁ ସାର୍, ଫାଇନ୍ ପକାଉଛନ୍ତି ସାର୍, ବିନା ରିଜନ୍ରେ ଫାଇନ୍ ପକାଇଛନ୍ତି। ଆଉ ସାର୍ ଷ୍ଟାମ୍ପ ବି ବାଜୁନି ସାର୍। ଶୁଣନ୍ତୁ, ଆଉ ଗୋଟେ କଥା ସାର୍, ଶୁଣନ୍ତୁ, ଆଉ ଗୋଟେ କଥା ସାର୍ ଶୁଣନ୍ତୁ ଯେ ଆମେ ଯେତେବେଳେ କହିଥିଲୁ ସାର୍ଙ୍କୁ ଯାଇକି, ସାର୍ ଆମ ଫାଇନ୍ଟା କ'ଣ ପାଇଁ ପକେଇଲେ ସାର୍, କିଛି ରିଜନ୍ ହିଁ କିଛି ଶୁଣିଲେନି, ଡାଇରେକ୍ଟ ଫାଇନ୍ ପକେଇଲେ। ତା ସାଙ୍ଗରେ ଶୋଧିଲେ ବି ସାର୍, ତାପରେ ଶୋଧିଲେ ଆମକୁ। ହାୟ ହାୟ ହାୟ, ଧକ୍କା ନାହିଁ, ଧକ୍କା ନାହିଁ।
ଜିଲ୍ଲାପାଳ ଯଦି ଆପଣଙ୍କର କଥା ନ ଶୁଣିଲେ କାଣା କରିବେ?
ସାର୍ ଜିଲ୍ଲାପାଳ ସାର୍ ଯଦି କଥା ନ ଶୁଣିଲେ, ଆମେ ତ ସାର୍ ଦୁଇଥର ଆସିଲୁଣି ସାର୍, ଆସି ଆସି ଥକି ପାରିବନି ସାର୍, ରାଜରାସ୍ତା ବନ୍ଦ କରିବୁ ସାର୍। ଆଜି।